ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏସବୁ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଛି। ତ କ୍ୱେଶ୍ଚିନ୍ ଆଉ ଆନ୍ସର୍ ସବୁ ରିଭିଜନ୍ ପାଇଁ ରହିବ। ଯାହା ବି କ୍ୱେଶ୍ଚିନ୍ର ଆନ୍ସର୍ ରହିଛି, ସେସବୁ ବାସ୍ ରିଭାଇଜ୍ କରିବ, ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି? ତ କ'ଣ ରହିଛି ଦେଖ। First question, which is the official language of Sikkim? ପୂର୍ବରୁ ଆମେ ଷ୍ଟେଟ୍, ତାପରେ official language, folk dance form, next କ'ଣ ରହିଲା, କରେନ୍ସି ନେମ୍, ଯେତିକି ବି କଣ୍ଟ୍ରି ରହିଛି ଆମର ନେବରିଂ କଣ୍ଟ୍ରି ଇଣ୍ଡିଆର, ସେସବୁ ଡିସ୍କସନ୍ କରିସାରିଛନ୍ତି। ଭିଡ଼ିଓ ଅପଲୋଡ଼ ଅଛି, ଯେଉଁମାନେ ବି ଦେଖିନ ସେମାନେ ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବ। ଏବଂ ଏଇଟାର ଆନ୍ସର୍ କ'ଣ ହେବ? ସିକିମର ଅଫିସିଆଲ ଲାଙ୍ଗୁଏଜ୍ ଆସିବ ଇଂଲିଶ, ଠିକ୍ ଅଛି? ବହୁତ ସାରା ରହିଛି ଅପସନ୍ରେ, ଯଦି ଆସିବ ତ ଯଦି ଆ ଭିତରୁ ବି ଡବଲ୍ କୋଉଟା ପଳେଇ ଆସୁଛି, ତାହେଲେ ଇଂଲିଶକୁ ଟିକ୍ କରିବ। ନେକ୍ସଟ ଆଉ କ'ଣ ରହିଲା? ନେପାଳୀ, ସିକିମିଜ, ଯେଉଁଟାକୁ କି ଭୁଟିଆ ବୋଲି ବି କୁହାଯାଇଥାଏ। ନେକ୍ସଟ ଆଉ ଗୋଟେ ଲାଙ୍ଗୁଏଜ ଅଛି ତାଙ୍କର, ଲେପଚା। ଏଇସବୁ ଲାଙ୍ଗୁଏଜ ସେଇଠି ୟୁଜ୍ କରାଯାଇଥାଏ। କିନ୍ତୁ ଯଦି ଅଫିସିଆଲ ଲାଙ୍ଗୁଏଜ ଆ ଭିତରୁ ହିଁ ସେକେଣ୍ଡ ଅପସନ୍ରେ କିଛି ଆସିଯାଇଛି, ତାହେଲେ ଇଂଲିଶଟା ଚୁଜ୍ କରିବ। ଯଦି ଇଂଲିଶ ନାହିଁ, ବାକି ଏ ତିନିଟା ଭିତରୁ କିଛି ବି ରହିଛି, ତାହେଲେ ସେଇଟା ଚୁଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which year Mother Teresa get Nobel Prize? Nobel Prize, ତାପରେ ଆୱାର୍ଡ଼ସକୁ ନେଇକି ଯେମିତି ଭାରତ ରତ୍ନ ଆୱାର୍ଡ଼ ହେଇଗଲା, ପଦ୍ମ ବିଭୂଷଣ ଆୱାର୍ଡ଼ ହେଇଗଲା, ପଦ୍ମଭୂଷଣ ଆୱାର୍ଡ଼ ହେଇଗଲା, ଏସବୁ ଆୱାର୍ଡ଼ ରିଲେଟେଡ଼ ବି କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି? ତ ଏଇଟାର ଆମର ଆନ୍ସର୍ ହେବ 1979, 1979 ମସିହାରେ ମଦର ଟେରେସାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ନେକ୍ସଟ ଦେଖ, World Wildlife Day celebrated on? World Wildlife Day celebrate କରାଯାଏ 3rd March, March 3 ତାରିଖ ଦିନ। ଏବଂ ଯଦି ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ଡେ ପଚରାଯାଇଛି, ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେଟା ହେଉଛି 3rd March, National Wildlife Day ଯଦି ଆସିବ, ସେଇଟାର ଆନ୍ସର୍ ହେଇଯିବ 4th September. 4th ସେପ୍ଟେମ୍ବରରେ ସେଲିବ୍ରେଟ୍ କରାଯାଇଥାଏ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ଡେ ଏବଂ 3rd ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଇଥାଏ World Wildlife Day. Next question ଦେଖ, Sanchi Stupa built by whom? Sanchi ସ୍ତୂପ କିଏ ନିର୍ମାଣ କରିଥିଲେ? ଏମ୍ପରର ଅଶୋକା, ସମ୍ରାଟ ଅଶୋକ। ଏବଂ କେଉଁଠି ରହିଛି କହିଲ? ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶ। ଏବଂ ଏଇଟା ହେଉଛି ଗୋଟେ World Heritage Site, UNESCO World Heritage Site Sanchi ସ୍ତୂପଟା, ଠିକ୍ ଅଛି? Next, which state famous for Tarakasi work? ତାରକସି ୱାର୍କକୁ କ'ଣ କୁହାଯାଇଥାଏ? ସିଲଭର ଫିଲିଗ୍ରି ବୋଲି କୁହାଯାଇଥାଏ, ସିଲଭର ଫିଲିଗ୍ରି। ଏବଂ ତାରକସି ପାଇଁ କେଉଁ ଷ୍ଟେଟଟା ଫେମସ୍? ଓଡ଼ିଶା। ତାରକସି କାମ କେଉଁଠି ହେଇଥାଏ? କଟକରେ, ଓଡ଼ିଶା, କଟକ। Next question, currency of Norway. ନରୱେର currency name କ'ଣ? କ୍ରୋନ୍। ଏବଂ ଯଦି ଆର ସେ ଯେଉଁ କୋଡ଼ଟା ଯଦି ପଚାରିବ, କୋଡ଼ଟା କ'ଣ ହେବ କହିଲ? NOK। Next, when was the electric TV invented? Electric TV କିମ୍ବା ଇଲେକ୍ଟ୍ରୋନିକ୍ ଟିଭି କେବେ ଇନଭେଣ୍ଟ ହେଇଥିଲା? 1927 ସେପ୍ଟେମ୍ବର 7 ତାରିଖରେ। ଏବଂ କିଏ ଇନଭେଣ୍ଟ କରିଥିଲେ? ବାय ଫିଲୋ ଟେଲର ଫାନ୍ସୋର୍ଥ ଇନଭେଣ୍ଟ କରିଥିଲେ ଇଲେକ୍ଟ୍ରିକ୍ ଟିଭି। କେବେ? ସେପ୍ଟେମ୍ବର 7 ତାରିଖ 1927 ମସିହାରେ। Next, third Chief Justice of India. ଇଣ୍ଡିଆର ଥାର୍ଡ ଚିଫ୍ ଜଷ୍ଟିସ୍ କିଏ ଥିଲେ? ମେହେରଚନ୍ଦ ମହାଜନ। ଚିଫ୍ ଜଷ୍ଟିସ୍କୁ ନେଇକି ମଧ୍ୟ ଏକ୍ଜାମ୍ କ୍ୱେଶ୍ଚିନ୍ରେ ଆସୁଛି, ତ ସେଇ ରିଲେଟେଡ୍ ମଧ୍ୟ ଦେଖି ନେଇଥିବ ପୁରା ଲିଷ୍ଟଟା। ନେକ୍ସଟ ରହିଲା classical dance form of Assam. ଆସାମର କ୍ଲାସିକାଲ ଡ୍ୟାନ୍ସ ଫର୍ମ ନେମ୍ କ'ଣ? ସତ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭିଟାମିନ୍ସକୁ ନେଇକି ରହିଛି, ଯେଉଁଟାକି ଆମେ କଭର କରିସାରିଛନ୍ତି। ଯେତିକି ବି ଇମ୍ପୋର୍ଟାଣ୍ଟ ଭିଟାମିନ୍ସ ରହିଛି, 13 ଟାଇପ୍ର ଭିଟାମିନ୍ସ, ତାର ଡିଜିଜ୍ ନେମ୍ ଏବଂ ତା ସହିତ ତାର ସାଇଣ୍ଟିଫିକ୍ ନେମ୍ ଭିଡ଼ିଓ ଅପଲୋଡ଼ ଅଛି। ଯାହା ରିଲେଟେଡ୍ ଡେଲି ବେସିସ୍ରେ ଜିକେରେ କ୍ୱେଶ୍ଚନ୍ ଆସୁଛି, ସେଟା ତୁମେ ପ୍ଲେ ଲିଷ୍ଟରୁ ଥରେ ଦେଖିନେବ ଏକ୍ଜାମକୁ ଯିବା ଆଗରୁ, ବାସ୍ ରିଭିଜନ୍ କରିନେବ, ପ୍ରାକ୍ଟିସ୍ କରିନେବ। ଏଇଠି ମଧ୍ୟ ଆସିଛି question, ariboflavinosis disease caused by deficiency of which vitamin? କୋଉ ଭିଟାମିନ୍ ହେବ? Vitamin B2, vitamin B2। Next question ଦେଖ, ଇଣ୍ଡିଆ's third highest award, ଭାରତର ଥର୍ଡ ହାଇଏଷ୍ଟ ଆୱାର୍ଡ କ'ଣ? ପଦ୍ମଭୂଷଣ। ଏବଂ ଯଦି ଫର୍ଷ୍ଟ ପଚରା ହେଇଥାନ୍ତା, ଫର୍ଷ୍ଟ ହାଇଏଷ୍ଟ ଆୱାର୍ଡ ହେଉଛି ଭାରତ ରତ୍ନ, ସେକେଣ୍ଡ ହାଇଏଷ୍ଟ ଆୱାର୍ଡ ହେଉଛି ପଦ୍ମ ବିଭୂଷଣ, ଥର୍ଡ ହାଇଏଷ୍ଟ ହେଉଛି ପଦ୍ମଭୂଷଣ। Next, first Odia president of India. ଇଣ୍ଡିଆର ପୁରା କମ୍ପ୍ଲିଟଲି ପ୍ରେସିଡେଣ୍ଟ ଲିଷ୍ଟ, ତା ସହିତ ପ୍ରାଇମ୍ ମିନିଷ୍ଟର ଲିଷ୍ଟ ଅପଲୋଡ଼ ଅଛି ଏବଂ ତାଙ୍କ ସହିତ ସେମାନଙ୍କର ଟେନ୍ୟୁର ମଧ୍ୟ, ସେଇଟା ମଧ୍ୟ ତୁମେମାନେ ଦେଖିପାରିବ। ଏଇଠି ପଚରା ହେଇଛି ପ୍ରଥମ ଓଡ଼ିଆ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ଓଡ଼ିଆ ପ୍ରେସିଡେଣ୍ଟ ଥିଲେ ଭି ଭି ଗିରି। ଭି ଭି ଗିରି, ଭିଭିରେ କ'ଣ? ବରାହଗିରି ଭେଙ୍କଟଗିରି। ଏବଂ ତାଙ୍କର ଯଦି ଟେନ୍ୟୁର ଆସିଯିବ, ଟେନ୍ୟୁର ତାଙ୍କର ଥିଲା 24 ଅଗଷ୍ଟ 1969ରୁ ନେଇକି 1974 ପର୍ଯ୍ୟନ୍ତ। 24 August 1969, 24 August 1974 ମସିହା ପର୍ଯ୍ୟନ୍ତ। ନେକ୍ସଟ, ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ମଧ୍ୟ ମିଳିଥିଲା। ଭାରତ ରତ୍ନ ଆୱାର୍ଡ଼ କେବେ? 1975 ମସିହାରେ। ଭିଭି ଗିରିଙ୍କୁ 1975 ମସିହାରେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା ଏବଂ ତାଙ୍କର ଟେନ୍ୟୁର ଥିଲା 24 ଅଗଷ୍ଟ 1969ରୁ ନେଇକି 24 ଅଗଷ୍ଟ 1974 ପର୍ଯ୍ୟନ୍ତ ଏବଂ ସିଏ ଥିଲେ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ନେକ୍ସଟ ଦେଖ, Milk Day celebrated on? Milk Day କେବେ ପାଳନ କରାଯାଏ? 1st June. Next question, thickest skin of human body. Human ବଡିର ସବୁଠାରୁ ଥିକ୍ ସ୍କିନ୍ କେଉଁଠି ରହିଛି? Palms of the hand and soles of the feet. Palms of the hand ମାନେ ଆମ ହାତର ପାପୁଲି ଏବଂ soles of the feet ମାନେ ଯେଉଁ ତଳ ପାଦଟା ସେଇଟା। ଥିକେଷ୍ଟ ଯଦି ପଚାରିছে ତାହେଲେ ଏଇଟା ଆସିବ ଆନ୍ସର। ଯଦି ଥିନେଷ୍ଟ ପଚାରିବ, ଆନ୍ସର କ'ଣ ଆସିବ? ଥିନେଷ୍ଟ ସ୍କିନ୍ ସବୁଠାରୁ ହେଉଛି ଫେସ୍ରେ ରହିଛି ଏବଂ କେଉଁଟା? ଆଇଲିଡ୍। ଆମର ଯେଉଁ ଆଖିର ପତା ରହିଛି ସେଇଟା ସବୁଠାରୁ ଥିନେଷ୍ଟ, ଠିକ୍ ଅଛି। ଯଦି ନେକ୍ସଟ ଟାଇମ୍ ଥିନେଷ୍ଟ ଆସୁଛି ତାହେଲେ ଫେସ୍, ଯଦି ଅପସନ୍ରେ ଫେସ୍ ଖାଲି ରହିଛି ଫେସ୍ ସିଲେକ୍ଟ କରିବ, ଯଦି ଆଇଲିଡ୍ ରହିଛି ତାହେଲେ ହେବ ଆନ୍ସର ଆଇଲିଡ୍, ଫେସ୍ର eyelid. Next question, which vitamin is responsible for blood clotting? ପୁଣି ଥରେ ଭିଟାମିନ୍କୁ ନେଇକି କ୍ୱେଶ୍ଚିନ୍ ଦେଖ। ବ୍ଲଡ୍ କ୍ଲଟିଂ ପାଇଁ ରେସ୍ପନ୍ସିବଲ୍ କୋଉ vitamin? Vitamin K. Vitamin K. Vitamin K ଯଦି ପୁରା ଠିକ୍ ସେ ଅଛି ମାତ୍ରା, ତାହେଲେ ବ୍ଲଡ୍ କ୍ଲଟିଂ ପାଇଁ ବହୁତ ହି ଇଜି ହେଇଥାଏ ରକ୍ତ ଜମାଟ। ବ୍ଲଡ୍ କ୍ଲଟିଂ ମାନେ ରକ୍ତ ଜମାଟ ବାନ୍ଧିବା। ଭିଟାମିନ୍ କେ ଯଦି ରହିଛି ପ୍ରଚୁର ପରିମାଣରେ କିମ୍ବା ଠିକ୍ ପରିମାଣରେ, ତାହେଲେ ରକ୍ତ ଜମାଟ ଭଲ ଭାବରେ ବାନ୍ଧିଥାଏ। ଯଦି ଭିଟାମିନ୍ କେ ନାହିଁ, ଭିଟାମିନ୍ କେ ଡେଫିସିଏନ୍ସିରେ କ'ଣ ହେଇଥାଏ? ଏକ୍ସେସିଭ୍ ବ୍ଲିଡ଼ିଂ ହେଇଥାଏ, ମାନେ ବ୍ଲଡ୍ କ୍ଲଟିଂ ହିଁ ହେଇପାରିନଥାଏ, ବହୁତ ଅଧିକା ରକ୍ତ ବାହାରିଥାଏ, ମାନେ ବ୍ଲିଡ଼ିଂ ହେଇଥାଏ, ରକ୍ତସ୍ରାବ ବନ୍ଦ ହୋଇନଥାଏ। ବୁଝିପାରିଲ? ନେକ୍ସଟ ରହିଛି X-ray invented in which year? ଏକ୍ସରେଟା କେଉଁ ଇୟର୍ରେ ଇନଭେଣ୍ଟ କରାଯାଇଥିଲା? ନଭେମ୍ବର 8 ତାରିଖ 1895 ମସିହାରେ। Next question, in which sport Sania Mirza associated? ମାନେ ସାନିଆ ମିର୍ଜା କେଉଁ ଖେଳ ସହିତ ଜଡ଼ିତ, ତାଙ୍କେ ଯେଉଁ ଖେଳ ଖେଳିଥାନ୍ତି? କ'ଣ ହେବ answer? Tennis. Next, currency of Thailand. ଥାଇଲାଣ୍ଡର କରେନ୍ସି ନେମ୍ କ'ଣ? ବାତ। କରେନ୍ସି ନେମ୍କୁ ନେଇକି ବହୁତ କ୍ୱେଶ୍ଚନ୍ ଆସୁଛି। Next question, currency of Albania? Lek, LEK। Next କ'ଣ ରହିଛି ଦେଖ, ଅଫିସିଆଲ ଲାଙ୍ଗୁଏଜ ଅଫ୍ ପୁଦୁଚେରୀ। ସେଇଟାର ତମେ ଫର୍ଷ୍ଟ ପ୍ରାୟୋରିଟି କ'ଣ ଦେବ କହିଲ? ତାମିଲ। ନେକ୍ସଟ ଆହୁରି ବି ବହୁତ ସାରା ଲାଙ୍ଗୁଏଜ ରହିଛି, କିନ୍ତୁ ଏଇଟା କ'ଣ ବହୁତ ଅଧିକା ବ୍ୟବହାର ହୋଇଥାଏ ତାମିଲଟା। English, French, Malayalam and Telugu, ଏସବୁ ଲାଙ୍ଗୁଏଜ ୟୁଜ୍ ହୋଇଥାଏ, କିନ୍ତୁ ବହୁତ ଅଧିକା ତାମିଲଟା ୟୁଜ୍ ହୋଇଥାଏ। Next, fourth president of India. ଇଣ୍ଡିଆର ଫୋର୍ଥ ପ୍ରେସିଡେଣ୍ଟ କିଏ? V V Giri.
ଭିଭି ଗିରି। ଇଣ୍ଡିଆର ଫାର୍ଷ୍ଟ ଓଡ଼ିଆ ପ୍ରେସିଡେଣ୍ଟ ମଧ୍ୟ ଭିଭି ଗିରି, ଇଣ୍ଡିଆର ଫୋର୍ଥ ପ୍ରେସିଡେଣ୍ଟ ମଧ୍ୟ ଭିଭି ଗିରି ଏବଂ ଫାର୍ଷ୍ଟ ଆକ୍ଟିଂ ପ୍ରେସିଡେଣ୍ଟ ମଧ୍ୟ ଭିଭି ଗିରି। ଠିକ୍ ଅଛି, ମନେ ରଖିବ। Next, official language of MP. ମଧ୍ୟପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ତାହେଲେ ଏଇ 22ଟା କ୍ୱେଶ୍ଚିନ୍ ଥିଲା, କଲେକ୍ଟ ହେଇପାରିଥିଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକ ସିଫ୍ଟର କିଛି କିଛି କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କଲେ। ଡିସେମ୍ବର 13 ତାରିଖ ଦିନ ଏଇସବୁ କ୍ୱେଶ୍ଚିନ୍ସ ତୁମର ଆସିଥିଲା ଜିକେକୁ ନେଇକି, ଯାହାକି ଆମର ପ୍ରାକ୍ଟିସ୍ ହେଇଗଲା। ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଯେଉଁ ସବୁ ଟପିକ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସୁଛି, ସେଇ ସବୁ ଟପିକ୍କୁ ଟିକେ ଭଲ ଭାବରେ ପଢ଼ାପଢ଼ି କରୁଥିବ ଏକ୍ଜାମ୍ ପାଇଁ।